ପୁରରେ 23/10/2021ରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ଦଶରଥପୁରର ବିଜେପି। ବହୁ ଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣାରେ ଆଜି ଜିଲ୍ଲା ବିଜେପି ସଭାପତିଙ୍କ ଏକ ପ୍ରତିନିଧି ଦଳ ଶତାଧିକ ବିଜେପି କର୍ମୀଙ୍କ ସହ ଏକ ପଟୁଆର ନେଇ ମଙ୍ଗଳପୁର ଥାନାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦେବା ପରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜୁ ଜନତା ଦଳ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରିଛି। ଯଦି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ। ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସିବିଆଇ ତଦନ୍ତ আমার ଦାବି। ମମିତା ମେହେର ହତ୍ୟାକାଣ୍ଡ ସିବିଆଇ ତଦନ୍ତ আমার ଦାବି। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର আমার ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର আমার ଦାବି। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଜେପି ଜିନ୍ଦାବାଦ। ମମିତା ମେହେର ହତ୍ୟାକାଣ୍ଡ ସିବିଆଇ ତଦନ୍ତ আমার ଦାବି। ଦୋଷୀକୁ ଫାଶୀ ଦଣ୍ଡ ଦେବା আমার ଦାବି।